ସୁନନ୍ଦନ, ଦେଖନ୍ତୁ, 2018 ୱାର୍ଲଡ କପ୍ ଭଳିଆ ପୁଣି ଥରେ ଭୁବନେଶ୍ୱର କ୍ରିକେଟ ହକି ପ୍ରେମୀ ପୁଣି ନିରାଶ ହେବେ। ଆଶା କରାଯାଉଛି ପୁଣି ଖାଲି ହାତରେ ଫେରିବେ। ଘଣ୍ଟା ଘଣ୍ଟା ଧରିକି ବକ୍ସ ଅଫିସ୍ ସାମ୍ନାରେ ଟିକଟ ପାଇବା ପାଇଁ ଲମ୍ବା ଲାଇନ୍ ଲଗାଇବା ପରେ ପୁଣି ନିରାଶ ହେଇକି ଫେରିପାରନ୍ତି এই ହକି ପ୍ରେମୀମାନେ। ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସାମ୍ନାରେ ଯେଉଁ ପୋଲିସ ରିଜର୍ଭ ଗ୍ରାଉଣ୍ଡ ରହିଛି, ସେଇଠି ବକ୍ସ ଅଫିସ୍ ହେଇଛି, 8ଟି କାଉଣ୍ଟର ଖୋଲିଛି। ଘଣ୍ଟା ଘଣ୍ଟା ଧରି ଏ ହକି ପ୍ରେମୀମାନେ ହକି ମ୍ୟାଚ୍ ଦେଖିବା ପାଇଁ, ଭାରତୀୟ ଦଳର ମ୍ୟାଚ୍ ଦେଖିବା ପାଇଁ ଟିକଟ ନେବା ପାଇଁ ଆସିକି କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲଗେଇଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯାହା ଶୁଣୁଥିଲୁ, ସୁରକ୍ଷା କର୍ମୀ ଏଠି ଘୋଷଣା କରୁଥିଲେ ଯେ କେବଳ 13 ତାରିଖ ଏବଂ 14 ତାରିଖର ମ୍ୟାଚ୍ର ଟିକଟ ମିଳିବ। ଆପଣ ଦେଖନ୍ତୁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 13 ତାରିଖରେ ବିଦେଶୀ ମ୍ୟାଚ୍ ଦୁଇଟି ଖେଳାଯିବ ଏବଂ 14 ତାରିଖରେ ମଧ୍ୟ ଦୁଇଟି ବିଦେଶୀ ଦଳମାନଙ୍କର ମ୍ୟାଚ୍ ଖେଳାଯିବ। 13 ତାରିଖରେ କଳିଙ୍ଗ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ରହିଛି। 19 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ରହିଛି ଭାରତୀୟ ଦଳର। କିନ୍ତୁ ଏଠି କେବଳ ଉପଲବ୍ଧ ଅଛି 13 ଏବଂ 14 ତାରିଖ ମ୍ୟାଚ୍ର ଉପଲବ୍ଧ ଅଛି। କିନ୍ତୁ ଯେଉଁ ହକି ପ୍ରେମୀମାନେ ଏଠି ଛିଡ଼ା ହେଇଛନ୍ତି ଘଣ୍ଟା ଘଣ୍ଟା ଧରି, ସିଏ ଭାରତୀୟ ମ୍ୟାଚ୍ର ଟିକଟ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଜଣେ ଅଛନ୍ତି ହକି ପ୍ରେମୀ, ଟିକଟ ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପଚାରିଲେ ଟିକଟ ମିଳିବ ବୋଲି କହିଲେ ଇଣ୍ଡିଆ ମ୍ୟାଚ୍ର 19 ତାରିଖରେ ଯେଉଁ ୱାର୍ଲଡ ସାଙ୍ଗରେ ଅଛି ମ୍ୟାଚ୍?
ଦେଖନ୍ତୁ ସାର୍, ମୁଁ ସକାଳ 7ଟାରୁ ଆସିକି 60 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ସକାଳ 7ଟାରୁ ଆସି ଶୀତରେ ଆସିକି ଏଠି ଲାଇନ୍ କରିଥିଲି, ଫାଷ୍ଟ ଲାଇନ୍ ଲଗେଇଥିଲି। ମୋତେ ମିଳିବ ମୁଁ ଆଶା କରିଥିଲି ଯେ ମୋତେ ଇଣ୍ଡିଆ ଟିକେଟ୍ ମିଳିବ ବୋଲିକା। ତ ଏବେ ଆସିକି 10:30 ପରେ, ଦୀର୍ଘ 3 ଘଣ୍ଟା ପରେ କାଉଣ୍ଟର ଖୋଲିଲା। କାଉଣ୍ଟର ଖୋଲିଲା ପରେ ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ପେଟିଏମ୍ ଇନସାଇଡରର, ସେମାନଙ୍କୁ ଆମକୁ ଇନଫର୍ମେସନ୍ ଦେଉଛନ୍ତି ନା ଓନ୍ଲି 13 ଆଉ 14 ମ୍ୟାଚ୍ର ଟିକେଟ୍ କେବଳ ମିଳିବ, ଆଉ କୌଣସି ମ୍ୟାଚ୍ର, ଇଣ୍ଡିଆ ମ୍ୟାଚ୍ର କୌଣସି ଟିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଫଲାଇନ୍ରେ ନାହିଁ ବା କୌଣସି ଟିକେଟ୍ ବର୍ତ୍ତମାନ ଇଣ୍ଡିଆର ମ୍ୟାଚ୍ ମିଳିବ ନାହିଁ, ସେଟା ଅନଲାଇନ୍ ସୋଲ୍ଡ ହେଇଯାଇଛି। 18,000 ଟିକେଟ୍, ଦେଖନ୍ତୁ, 18,000 ଟିକେଟ୍ କେମିତି ଗୋଟେ ସେକେଣ୍ଡରେ ଅନଲାଇନ୍?
ନାଇଁ, 18,000 ଟିକଟ ବିକ୍ରି ହେବ ବୋଲି କୋଉଠି ଘୋଷଣା ହେଇଥିଲା? କୋଉଠି ତ ସେମିତି ଘୋଷଣା କରିନାହାନ୍ତି।
କୌଣସି ଘୋଷଣା ନହେଲେ ବି ଆମ କଳିଙ୍ଗ ଷ୍ଟାଡିୟମର କାପାସିଟି ହେଉଛି 18,000, 15,000, ଏବେ ବଢ଼ାଇକି ତାକୁ 18,000 କରାଯାଇଛି। ଯାହା ବି ହଉ, 15,000 ହଉ, ଗୋଟେ ସେକେଣ୍ଡରେ ଅନଲାଇନ୍ ଟିକେଟ୍ ଆସିଲା। ମୁଁ ବି ଅପେକ୍ଷା କରିଥିଲି ଅନଲାଇନ୍ ଟିକେଟ୍ କିଣିବାକୁ, କୌଣସି ଗୋଟେ ସେକେଣ୍ଡରେ ସୋଲ୍ଡ ଆଉଟ୍ ହେଇଗଲା। କିନ୍ତୁ ଅଫଲାଇନ୍ ସବୁଥର ସିଷ୍ଟମ୍ ଥାଏ ଯେ କିଛି ଟିକେଟ୍ ଅନଲାଇନ୍ ବିକାଯାଏ, କିଛି ଟିକେଟ୍ ଅଫଲାଇନ୍ ବିକାଯାଏ। ବର୍ତ୍ତମାନ ତାଙ୍କ ଅଧିକାରୀ କହୁଛନ୍ତି ଯେ ଇଣ୍ଡିଆ ମ୍ୟାଚ୍ର କୌଣସି ଟିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତାହା ଅନଲାଇନ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ତାପରେ କହୁଛନ୍ତି ଯେ ଓନ୍ଲି 13 14 ମ୍ୟାଚ୍ ମିଳିବ। ନା ଫାଇନାଲ୍ ମ୍ୟାଚ୍ କହୁଛନ୍ତି, ନା ଓପନିଂ ସେରିମନିର କିଛି କହୁଛନ୍ତି, କୌଣସି ନାହିଁ। ଦେଖନ୍ତୁ, ବହୁତ ଆମେ ଯେତିକି ଏକ୍ସାଇଟେଡ୍ ଥିଲୁ, ବର୍ତ୍ତମାନ ତାହା ଗୋଟେ ରାଗରେ ପରିଣତ ହେଇଗଲାଣି। ହିସାବ କରନ୍ତୁ, ଆମେ କେତେ ସକାଳ 7ଟାରୁ ଆସିଲୁଣି 60 କିଲୋମିଟର ଟ୍ରାଭେଲ୍ କରିକି, ତ ଅଥଚ ଆମେ ଗୋଟେ ଟିକେଟ୍ ନ ପାଇକି ବହୁତ ନିରାଶ। ଆମ ପାଖରେ ହକି ଖେଳ ହେଉଛି, ଅଥଚ ଆମେ ଗୋଟେ ଟିକେଟ୍ ନ ପାଇକି ଆମେ ଦେଖିପାରିବୁନି। ଏଇଟା ବହୁତ ବିଡ଼ମ୍ବନା କଥା।
ସୁନନ୍ଦନ, ଶୁଣୁଥିଲେ ଜଣେ ହକି ପ୍ରେମୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ପାଖାପାଖି 3.5 ଘଣ୍ଟା ଧରି ବକ୍ସ ଅଫିସ୍ ସାମ୍ନାରେ ଛିଡ଼ା ହେଇଥିଲେ, କିନ୍ତୁ ଯେଉଁ ହକି ଟିକଟ ବିକିବା ପାଇଁ, ବିଶ୍ୱକପ୍ ଟିକଟ ବିକ୍ରି କରିବା ପାଇଁ ଯେଉଁ ଅଧିକାରୀମାନେ, କର୍ମଚାରୀମାନେ ଆସିକି ଉପସ୍ଥିତ ହେଲେଣି, ସେମାନେ ଯାହା
ଧୀରେ ଧୀରେ ଅସନ୍ତୋଷ ବି ବାରି ହିଁ ପଡୁଛି ତାଙ୍କର ଶବ୍ଦରେ, ଯେତେବେଳେ ସେ କହୁଛନ୍ତି ଯେ ଆମମାନେ କାହିଁକି ଏଠିକି ଆସୁଛୁ ଛିଡ଼ା ହେବା ପାଇଁ, କାରଣ ଆମକୁ ତ ଟିକେଟ୍ ମିଳିବାର ନାହିଁ। ଭାରତୀୟ ଟିମ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ଉତ୍କଣ୍ଠା ତ ଭାରତୀୟ ଟିମ୍ର ମ୍ୟାଚ୍ ଦେଖିବା ପାଇଁ ବେଶୀ ରହିଥିଲା, ଆଗ୍ରହ ତ ବେଶୀ ରହିଥିଲା, କିନ୍ତୁ ଟିକେଟ୍ ମିଳିବ କି ନାହିଁ ତାକୁ ନେଇ ବଡ଼ ସନ୍ଦେହ ଏବେ ଜାତ ହେଲାଣି। କାରଣ ଆପଣ ଯେଉଁ କଥା କହିଲେ, 13 14 ଦୁଇଟି ଯାକ ଦିନ ବିଦେଶୀ ଟିମ୍ ଏଠି ଖେଳୁଛନ୍ତି ଏବଂ ସେମାନଙ୍କ ପାଇଁ ଟିକେଟ୍ ବିକ୍ରି କରାଯାଉଛି ବା ସେ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କରାଯାଉଛି, କିନ୍ତୁ ଅନ୍ୟ ମ୍ୟାଚ୍ ପାଇଁ ଟିକେଟ୍ ହିଁ ନାହିଁ। ଟିକେଟ୍ ମିଳିବ ନା ନାହିଁ ତାକୁ ନେଇ ଏବେ ଆଶଙ୍କା ବି ବଢ଼ିବାରେ ଲାଗିଲାଣି। 2018ର ପରିସ୍ଥିତି ଆଉ ଥରେ ରିପିଟ୍ ହେବନି ତ? ବହୁତ ବହୁତ ଧନ୍ୟବାଦ ନିରଞ୍ଜନ। ପରବର୍ତ୍ତୀ ବୁଲେଟିନ୍ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି କଳିଙ୍ଗ ଷ୍ଟାଡିୟମରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇଥିଲେ, ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ। ବହୁତ ଧନ୍ୟବାଦ।